କେମିତି ସକାଳୁ ସକାଳୁ ପାଟିଟା କରୁଛ?
କିରେ କିରେ, ସକାଳ କଣ ଦିପହର କଣ? ନାଇଁ ନାଇଁ, ସକାଳ କଣ ଦିପହର କଣ? ଘଟଣା ଯେତେବେଳେ ଘଟିବ କଣ ସେତେବେଳେ ଆସିବାକୁ ପଡିବ? ତା ଛଡା ମୋ ପାଟିଟା ତତେ ଶୁଭୁଛି, ହେଲେ ଯାଉନୁ ଦେଖିବୁ ଏ ଗାଁ ଲୋକମାନେ କେମିତି ଟୁପୁରୁ ଟାପୁରୁ ହଉଛନ୍ତି। ତୋ ଝିଅ ସରିତା, ଛି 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 ଛି।
କଣ ହେଇଛି? କଥାଟା ସଫା ସଫା କହିଲେ ସିନା ମୁଁ ଜାଣିବି।
ଆଉ ତମେ ହେଲ ଜଣେ ଆଦର୍ଶବାଦୀ ମଣିଷ, ତା ଛଡା ସ୍ୱାଧୀନତା ସଂଗ୍ରାମୀ, 5-25 ଲୋକ ସମ୍ମାନ କରନ୍ତି, ପ୍ରଶାସନ ଖାତିରି କରେ। ହେଲେ ତମ ଝିଅ ସରିତା ସେ ଶୁଭକାନ୍ତ ଦାସର ପୋଲିସ ଭାଇଟା ସାଙ୍ଗରେ ନାଳ ନର୍ଦ୍ଦମା ବାଟ ଘାଟ କିଛି ମାନୁନି। ଛି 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 ଛି, ଏ କଥା ଶୁଣିଲା ବେଳକୁ ମୁଣ୍ଡ ଲାଜରେ ତଳକୁ ହେଇଯାଉଛି। କିରେ, ତମର ମାନ ସମ୍ମାନ ନାହିଁ ବୋଲି କଣ ଆମର ଇଜ୍ଜତ ନାହିଁ? ଛି ଛି, କି ଯୁଗ ହେଲା ରେ!
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। କହିବାର ସୀମା ଟପି ଯାଉଛନ୍ତି। କଣ ଭାବିଛନ୍ତି ଯୁଗ ଯାଇ କୋଉଠି ହେଲାଣି? ଆପଣମାନେ ସେ ପୁରୁଣା କଥାକୁ ଜାବୁଡ଼ି ଧରି ଭାବିଛନ୍ତି ଏ ସମାଜରେ କୁସଂସ୍କାର ସୃଷ୍ଟି କରିବେ। ତା ଛଡ଼ା ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତା, ସେ କେବେ ଏମିତି ଗୋଟିଏ ଭୁଲ କାମ କରିଥିବ? କାଇଁ ମୋର ତ ବିଶ୍ୱାସ ହଉନି। ହଁ, ତମେ କହିବା ହିସାବରେ ଯଦି ମୋ ଝିଅ ଆର୍ଯ୍ୟକୁ ଭଲ ପାଉଛି, ତାହେଲେ ସେ ଭୁଲ କଲା କୋଉଠି? ଆର୍ଯ୍ୟ ବାପା ଜଣେ ଆଦର୍ଶ ରିଟାୟାର୍ଡ ଜଜ୍, ସେ ମୋ ବାଲ୍ୟ ବନ୍ଧୁ। ତମ ଅପେକ୍ଷା ତାଙ୍କୁ ମୁଁ ଢେର ଜାଣେ।
ଇରେ ହେ, କଥା ଯାଇ ଏଠି କିରେ, ଜାଣି ଶୁଣି ଝିଅକୁ ସେ ରାଜ୍ୟ ପଛରେ ଲଗେଇ ଦେ। ଆମ କଥା ଶୁଣୁଛି କିଏ? ନାଇଁ ନା, ଆମ କଥା ଶୁଣୁଛି କିଏ? ହେଲେ ବାପା, ତୋ ଝିଅ ରାସଲୀଳା କରୁ କି ରାମଲୀଳା କରୁ, ଆମର କିଛି ଯାଏ ନାହିଁ। କିନ୍ତୁ ଆମ ସମାଜରେ ଗୋଟେ ସମ୍ବିଧାନ, ଆଇନ କାନୁନ, ନୀତି ନିୟମ ଅଛି ନା ନାହିଁ? ମନେ ରଖ, ଆଜିଠୁ ତୋ ଝିଅକୁ କହିବୁ ସେ ଆର୍ଯ୍ୟ ସାଙ୍ଗରେ ମିଳାମିଶା ବନ୍ଦ। ଯଦି ମୋ କଥା ନ ଶୁଣୁଛୁ ତାହେଲେ ପଞ୍ଚାୟତ ଡାକିବି, ନିଆଁ ପାଣି ବନ୍ଦ କରିବି, ତୋତେ ବାସନ୍ଦ କରିବି।
ସେଦିନ କେଦାର ଗୌରୀ ପ୍ରେମକୁ କେହି ଅସ୍ୱୀକାର କରିନଥିଲେ। ଲୈଲା ମଜନୁ ପ୍ରେମକୁ ଏ ସମାଜ ବାସନ୍ଦ କରିନଥିଲେ। ତୁମେ ଯେତେ ଚେଷ୍ଟା କଲେ ବି ସେ ଦୁଇଟି ନିଷ୍କଳଙ୍କ ହୃଦୟକୁ ଅଲଗା କରିପାରିବ ନାହିଁ।
ତୁ କିଏ ରେ? କାଳେ ନାହିଁ ଅଧେ ନାହିଁ ଗମାକୁ ନେଇ ରେ ମାଇ ନାହିଁ। ତା ଛଡା ଆମ ମଧ୍ୟସ୍ଥି ଭିତରେ ତୁ ମୁଣ୍ଡ ଖେଳେଇବାକୁ କିଏ?
ତମେ ମତେ ଚିହ୍ନିନ, ହେଲେ ମୁଁ ତୁମକୁ ଠିକ ଚିହ୍ନିଛି। ଅಯ್ୟୋ, ତମର କିଛି କାମ ଧନ୍ଦା ନାହିଁ, ଏଇ ଟାଉଟର ପରି ଘର ଭାଙ୍ଗୁଛ କାହିଁକି?
ଏଇ, ଚୁପ୍ ଚୁପ୍, ଏଇ ଚୁପ୍ ଚୁପ୍। କଣ କହିଲୁ? ଚନ୍ଦ୍ରମଣି ଟାଉଟର? ନ କହିଲ ପୁଅ ବେଶ କଥା କହିବ।
ସେଦିନ ମହାଭାରତରେ ଯେମିତିକି ବେଲାସନ ତୁମମାନଙ୍କର ଗତିବିଧି ଅନୁସନ୍ଧାନ କରୁଥିଲା, ମୁଁ ବି ଠିକ ସେମିତି ତୁମମାନଙ୍କର ଗତିବିଧି ଅନୁସନ୍ଧାନ କରୁଛି। ସେଦିନ ଶକୁନି ଯଦି ଚକ୍ରାନ୍ତ କରିନଥାନ୍ତା, ତେବେ କୁରୁବଂଶ ଧ୍ୱଂସ ହୋଇନଥାନ୍ତା। ତୁମେ ହେଉଛ ଏ କଳି ଯୁଗର ଶକୁନି। ତୁମରି ଯୋଗୁ ଅନେକ ପରିବାର ନଷ୍ଟ ହେଇଯିବେ, ତାହା ମୁଁ କେବେ କରିବାକୁ ଦେବି ନାହିଁ। ଆରେ, ଯେତେବେଳେ ଦୁଇଟି ପବିତ୍ର ହୃଦୟ ନିଜକୁ ଭଲ ଭାବରେ ବୁଝିପାରିଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରିବା କଥା। ହେଲେ ତୁମେ ତାଙ୍କ ନାଁରେ ବିକୃତ ରୂପ ନେଇ ଟିପି ଟିପି ପିଟି ଚାଲିଛ।
ଏ ଏ ଏ, ମତେ ଚିହ୍ନିଛୁ? ମତେ ଚିହ୍ନିଛୁ? ଆଇନ କାନୁନ ମୋ ହାତ ମୁଠାରେ।
ଆଇନ ବୋଧେ ତୁମ ଜେଜେବାପା ଲେଖିଥିବେ,
ନେତା ମନ୍ତ୍ରୀ ସ୍ଥାନୀୟ ପ୍ରଶାସନ ମୋ ପକେଟରେ।
ବୋଧେ ତୁମ ବାପାର ସମ୍ପତ୍ତି ବିକ୍ରି କରି ସେମାନଙ୍କୁ ଇଲେକ୍ସନରେ ଲଢେଇ ଜିତେଇଛ। ନା ସେମାନେ ତୁମ ବାପାର ମାମୁଁ ଭାଇ? ଏଇଠି ବେଶୀ କହିବ ତ ସବୁ ଖୋଲି କହିଦେବି।
କଣ ଜାଣିଛୁ କହିଲୁ? ନାଇଁ ନାଇଁ, ମୋ ବିଷୟରେ ତୁ ଏମିତି କଣ ଜାଣିଛୁ ଖୋଲି କହିଦବୁ।
10,000ଙ୍କ ଭତ୍ତା ଟଙ୍କା, ମୋ କୁଡ଼ିଆ, ମୋ ପୋଖରୀ, ଇନ୍ଦିରାବାସ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛ।
ଆଇ
ଏଇଠି ସବୁ ଗୁମର ଖୋଲିଦେବି। ହଁ ହଁ, ସବୁ ଗୁମର ଖୋଲିଦେବି।
ତମେ ସିନା ଗୁମର ଖୋଲି ମଉସାଙ୍କ ମୁହଁଟାକୁ ବନ୍ଦ କରିଦବ, ହେଲେ ଶୁଣିବ ଯାଅ, ଗାଁ ଲୋକମାନେ ଯେଉଁ ସବୁ କଥାବାର୍ତ୍ତା ହଉଛନ୍ତି, ତମେ ଯାଇ କେତେ ଜଣଙ୍କ ମୁହଁକୁ ବନ୍ଦ କରିପାରିବ?
ଆରେ ଏ କୁଳାଙ୍ଗାର, କେଉଁ ଗାଁ ଲୋକଙ୍କ କଥା କହୁଛୁ ରେ ତୁ? ଆରେ ଯେଉଁ ଗାଁ ଲୋକମାନେ ପର କଥାକୁ ଗୁରୁତ୍ୱ ଦେଇ ସଜ ମାଛରେ ପୋକ ପକେଇ ଦିଅନ୍ତି, ତୁ ସେଇମାନଙ୍କର କଥା କହୁଛୁ? ଆରେ, ଏଇ କଥାକୁ ତୋର ଯଦି ଏତେ ଡର, ବଢିଲା ଭଉଣୀଟା ତୋର ଚିରା ଡ୍ରେସ୍ ଖଣ୍ଡେ ପିନ୍ଧି ବାହାରକୁ ବାହାର, ତାକୁ ତୁ ବେକରେ ବାନ୍ଧି ଏମିତି ମହାଦେବଙ୍କ ଷଣ୍ଢ ଭଳି ବୁଲି ନଥାନ୍ତୁ ରେ।
ବାପା,
ତୁ
ଇଏ ବାପରେ ବାପ, ମହାଭାରତ ଆରମ୍ଭ ହେଇଗଲା। ଚାଲ ଏଠୁ ଖସିଯା।
ହେ ହେ, ଯାଉଛ କୁଆଡେ? ତୁମେ ତ ହେଲ ଏଥିର ସୂତ୍ରଧାର। ଚାଲି ଯାଉ।
ସବୁବେଳେ ଗୋଟେ ଷଣ୍ଢ ପୁରେଇବାର ତୋର ଅଭ୍ୟାସ। ତୋ ନାଁଟା କଣ କିରେ? ବେଲାଳ ନା ପେଲାଳ ଭାଇ? ଶଳା ତୁ ଶଳା ଲାଇଫ ରାଜକୁଳିଆ ବଂଶ ଶଳା। ବାପା ସରୋଜ, ସ୍ୱରାଜ୍ୟ, ବାପା ତମେ ହେଲ ପାଠ ପଢୁଆ ପିଲା, ପାଠ ପଢୁଆ ପିଲା ସାଙ୍ଗରେ ସାଙ୍ଗସାଥି ହଉଛ। ପାଠ ପଢୁଆ ପିଲା ହିସାବରେ ଏଇ ଯୋଉ ଝଡ଼ ଉଠିଛି, ୟାର ଗୋଟେ ସମାଧାନ କରିବ ବାପା। ଏ ଦାୟିତ୍ୱ ତମକୁ ମୁଁ ଦେଲି, ଦାୟିତ୍ୱ ଲାଗିଲା, ଯେମିତି ହଉ ଏ କଥାର ଗୋଟେ ସ୍ଥାୟୀ ସମାଧାନ କରିବ। ଆସୁଛି, ଦାୟିତ୍ୱ ଲାଗିଲା ବାପା, ଆସୁଛି।
ଏଇଠି ଚନ୍ଦ୍ରମଣି ମହାକୁଳ, ଟାଉଟର ଯାଉଛ କୁଆଡେ? ଏ ବେଲାଳସନ ତୁମର ପଛରେ ଛାଇ ପରି ବସି।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆପଣଙ୍କର ସମାଜରେ ଖାତିର ଅଛି। ଆପଣ ଏଭଳି ନିଷ୍ପତ୍ତି ନେଉଛନ୍ତି କେମିତି? ତା ଛଡ଼ା ଏ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ତ?
ସମ୍ମାନ ଆଉ ସମାଜ, ଆରେ ଏ ଦିଟା କଥାକୁ ତୋର ଯଦି ଏତେ ଡର, ତାହେଲେ ନିର୍ଲଜଙ୍କ ଭଳି ଏମିତି ଦାଣ୍ଡରେ ବୁଲି ନଥାନ୍ତୁ ରେ। ତୋ ବଢିଲା ଭଉଣୀଟା ଚିରା ଡ୍ରେସ୍ ଖଣ୍ଡେ ପିନ୍ଧି ବାହାରକୁ ବାହାରୁଛି, ସେତିକି ବେଳେ ତତେ କଣ ଲଜ୍ଜା ଲାଗୁନି? ଆରେ, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ତୁ ଖାତିରି ଦେଖାଉଛୁ ନା? ଏଇ ଦେଖ, ସାତସିଆ ସାର୍ଟ ଖଣ୍ଡେ ପିନ୍ଧୁଛି, ଚିରା ଗାମୁଛା ଖଣ୍ଡେ ମୋ କାନ୍ଧରେ ପଡୁଛି, ବାହାରକୁ ବାହାରିବା ପାଇଁ ମୋ ପାଦରେ ଶସ୍ତା ଚପଲ ହଳେ ନାହିଁ, ଆଣ୍ଠୁ ଲୁଚୁ ନଥିବା ଧୋତି ଖଣ୍ଡେ ପିନ୍ଧୁଛି। ଆରେ, ଏସବୁ ଦେଖି କଣ ତତେ ଲଜ୍ଜା ଲାଗୁନି? କେତେ ଆଶା କରିଥିଲି ପୁଅ ମୋର ପାଠ ପଢିଛି, ବଡ ଚାକିରି କରିବ, ପାଞ୍ଚ ଜଣରେ ଜଣେ ହେଇ ଠିଆ ହବ। ହେଲେ କଣ ହେଲା? ସବୁ ସ୍ୱପ୍ନ ମୋର ଭାଙ୍ଗି ରୁଜି ଚୁରମାର ହେଇଗଲା। ଏତେ ବଡ ଦୁନିଆରେ ସୁଖ ଦୁଃଖର ହିସାବ କରୁ କରୁ ମୁଁ କେବଳ ଏତିକି ଜାଣିବାକୁ ପାଇଲି ଯେ ମୋ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ବାପା, ତମେ କାନ୍ଦୁଛ କାହିଁକି?
କେବଳ ତୋରି ପାଇଁ, ତୋରି ପାଇଁ ଆଜି ଏ ଘରେ ଅନର୍ଥ ସୃଷ୍ଟି।
ଉଠା ଏବେ, ଯେତେ ଶୀଘ୍ର ପାରୁଛୁ ତୁ ମୋ ଘର ଛାଡି ଚାଲିଯା।
ନାଇଁ ବାପା, ମତେ ଘରୁ ବାହାର କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ମୁଁ ଆପଣଙ୍କ ଗୋଡ଼।
ବାପା, କେମିତି ତମେ ଭାଇକୁ ଘରୁ ବାହାର କରିଦଉଛ? କେମିତି ବାପା?
ଆରେ, କରିବୁ, ସେଇଦିନ ତୁମ ଘରକୁ ଫେରିବୁ, କିନ୍ତୁ ତା ପୂର୍ବରୁ ନୁହଁ। ଆରେ, ଆମେ ବାପ ଝିଅ ଦିଟା ଭୋକ ଉପାସରେ ଦିନ କାଟିଦେବୁ। ଯୋଉଦିନ ଆମ ନିଜ ଉପରେ ଭରସା ତୁଟିଯିବ, ଆମେ ଟିକେ ବିଷ ପିଇଦେବୁ। ଶୁଣ ସରୋଜ, କେବେ କୌଣସି ଦିନ ତୁମ ଘରର ଦରଜା ମାଡ଼ିବୁନି। ଆଉ ଏଇଟା ହେଉଛି ତୋ ବୁଢା ବାପାର ନିୟମ।
ବାପା, ଶେଷରେ ସବୁ ସମ୍ପର୍କ ଛିଣ୍ଡେଇ ଲକ୍ଷଣର ତିନି ଲେଖା ଟାଣିଦେଲ ଯେ ଏ ସରୋଜଟା ଆଉ କେବେ ଘରକୁ ଫେରି ପାରିବନି। କାହିଁକି ବାପା, କାହିଁକି? ଯଦି କେବେ ଘରକୁ ଫେରିବାରେ ଡେରି ହୋଇଯାଏ, ଆପଣ ମତେ ସେମିତି ଅପେକ୍ଷା କରି ବସି ରହିଥାଅ। ମୋ ଘରକୁ ଆସିଲା ପରେ ମତେ ମନ ଇଚ୍ଛା ଗାଳି କରି ଚାଲ। ମୁଁ କଣ କେବେ ପ୍ରତିବାଦ କରିଛି ବାପା? ମୁଁ ଏ ଘରୁ ଚାଲିଗଲା ପରେ ଆଉ କାହା ଉପରେ ଅଭିମାନ କରିବେ ବାପା? ଠିକ ଅଛି ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ଏ ଘରକୁ କେବେ ଫେରିବିନି ବାପା।
ନାଇଁ ସରୋଜ, ନାଇଁ, ତୁ ଏ ଘର ଛାଡ଼ି ଚାଲିଯାନି। ଏ ସରୋଜ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ କାହା ହାତରେ ମୁଁ ରାକ୍ଷୀ ବାନ୍ଧିବି? କାହାକୁ ଅଧରାତି ପର୍ଯ୍ୟନ୍ତ ଅପେକ୍ଷା କରିବି? ବାପାକୁ ଲୁଚାଇ ପଖାଳ ଭାତ ବଡ଼ି ଚୋରା ଖାଇବାକୁ ଦେବି। ବାପା ତୋତେ କେତେ ତାଗିଦ କରନ୍ତି, ମିଛରେ କୁହେ ପିଲାଟି ପାଣି ଗ୍ଲାସ ପିଇ ଶୋଇ ପଡ଼ିଛି। କେମିତି ସବୁ ସମ୍ପର୍କ ତୁଟେଇ ଦେଇ ଘର ଛାଡ଼ି ଚାଲିଯିବାକୁ ବସିଛୁ କେମିତି?
ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଛି ଲୋ ଅପା। କେବଳ ମୋରି ପାଇଁ ତତେ ଗାଁ ଲୋକ ଟାହି ଟପରା କରୁଛନ୍ତି।
ସରୋଜ,
ବାପାଙ୍କର କେଇ ପଦ କଥା ଆଜି ମୋ ଆଖି ଖୋଲି ଦେଇଛି ଲୋ ଅପା। 32 ବର୍ଷ ବେଟିଆ ପୁଅଟା ହୋଇ ତୋ ପାଇଁ ଶାଢୀ ଖଣ୍ଡେ ଦେଇପାରିଲି, ମୋ ବାପାଙ୍କ ପାଇଁ ଧୋତି ସାର୍ଟ କି ପାଦକୁ ଶସ୍ତା ଚପଲ ହଳେ ଦେଇପାରିଲି। ଶତଧିକ ଭାଇ
ନାଇଁ ସରୋଜ, ତୁ ସେମିତି କହନି।
ଯୋଉଦିନ ପର୍ଯ୍ୟନ୍ତ ମୁଁ ରୋଜଗାର ନ କରିଛି,